ଜୟ ଜଗନ୍ନାଥ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆମେ ଆନ୍ତର୍ଜାତିକ ନାରୀ ଦିବସ ପାଳନ କରୁଛୁ। ଏହି ଦିନ ପାଳନ କରିବା ପୂର୍ବରୁ ଏହାର ଇତିହାସ ବିଷୟରେ ଜାଣିବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। 1908 ମସିହାରେ ପ୍ରାୟ 15,000 ମହିଳା ନ୍ୟୁୟର୍କ ସିଟିରେ ଶୋଭାଯାତ୍ରା କରିଥିଲେ। ସେମାନେ କାମ ସମୟ କମ୍ କରିବା, ଭଲ ଦରମା ପାଇବା ଏବଂ ଭୋଟ ଅଧିକାର ଦାବି କରିଥିଲେ। 1910 ମସିହାରେ କୋପେନହାଗେନରେ ଅନୁଷ୍ଠିତ ଆନ୍ତର୍ଜାତିକ ମହିଳା ସମ୍ମେଳନରେ କ୍ଲାରା ଜେଟକିନ୍ ନାମକ ଜଣେ ନେତ୍ରୀ ପ୍ରଥମେ ଆନ୍ତର୍ଜାତିକ ନାରୀ ଦିବସ ପାଳନର ପ୍ରସ୍ତାବ ଦେଇଥିଲେ। 1911 ମସିହା ମାର୍ଚ୍ଚ 19 ତାରିଖରେ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ପ୍ରଥମେ ଏହି ଦିବସ ଧୁମଧାମରେ ପାଳନ କରାଯାଇଥିଲା। 1917 ମସିହା ମାର୍ଚ୍ଚ 8 ତାରିଖରେ ରୁଷିଆର ମହିଳାମାନେ ବ୍ରେଡ୍ ଆଣ୍ଡ ପିସ୍, ଅର୍ଥାତ୍ ରୁଟି ଓ ଶାନ୍ତି ପାଇଁ ହରତାଳ କରିଥିଲେ। ପରେ 1975 ମସିହାରେ ମିଳିତ ଜାତିସଂଘ ଆନ୍ତର୍ଜାତିକ ନାରୀ ଦିବସକୁ ସ୍ୱୀକୃତି ଦେଇଥିଲା ଏବଂ 1977 ମସିହାରେ ଏକ ଆଧିକାରିକ ପ୍ରସ୍ତାବ ମାଧ୍ୟମରେ ଏହାକୁ ସମଗ୍ର ବିଶ୍ୱରେ ପାଳନ କରିବାକୁ ଘୋଷଣା କରାଗଲା। ସେବେଠାରୁ ମାର୍ଚ୍ଚ 8 ତାରିଖକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ନାରୀ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ନାରୀମାନଙ୍କର ସମ୍ମାନ, ସମାନ ଅଧିକାର ଏବଂ ସମାଜରେ ସେମାନଙ୍କର ଅବଦାନକୁ ସ୍ମରଣ କରିବାର ଦିନ। ଏହା ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ସଫଳତାକୁ ସମ୍ମାନ ଜଣାଇବାର ଦିନ। ନାରୀ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି, ସ୍ନେହ ଓ ତ୍ୟାଗର ପ୍ରତୀକ। ସେ ମା ରୂପେ ସନ୍ତାନକୁ ଜୀବନ ଦିଅନ୍ତି, ଭଉଣୀ ରୂପେ ସ୍ନେହ ଦିଅନ୍ତି, ଝିଅ ରୂପେ ଘରକୁ ଆନନ୍ଦ ଭରନ୍ତି ଏବଂ ସହଧର୍ମିଣୀ ରୂପେ ପରିବାରକୁ ଶକ୍ତି ଦିଅନ୍ତି। ପୁରାତନ ଶାସ୍ତ୍ରରେ କୁହାଯାଇଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ।" ଅର୍ଥାତ୍ ଯେଉଁଠାରେ ନାରୀଙ୍କ ସମ୍ମାନ ହୁଏ, ସେଠାରେ ଦେବତାମାନେ ବାସ କରନ୍ତି। ପ୍ରସିଦ୍ଧ କବି ଗଙ୍ଗାଧର ମେହେରଙ୍କ ଲେଖନୀ, "ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର।" ଅର୍ଥାତ୍ ଯେଉଁ ଘରେ ନାରୀ ଓ ପୁରୁଷ ମଧ୍ୟରେ ସର୍ବଦା ସ୍ନେହ ଥାଏ, ସେହି ଘର ସ୍ୱର୍ଗ ସହ ସମାନ। ଘର ସ୍ୱର୍ଗ ହେଲେ ପରିବାର, ଗାଁ, ସମାଜ, ରାଜ୍ୟ ଓ ଦେଶ ସବୁ ସ୍ୱର୍ଗ ସହିତ ସମାନ ହୋଇଯିବ। ନାରୀ ହେଉଛି ଡଙ୍ଗାର ମଙ୍ଗ ସଦୃଶ। ନାରୀର ସମ୍ମାନ ଦେଶର ସମ୍ମାନ। ମା ଦୁର୍ଗା ଅସୁରମାନଙ୍କୁ ବିନାଶ କରି ଧର୍ମ ଓ ନ୍ୟାୟର ରକ୍ଷା କରିଥିଲେ। ମା ସରସ୍ୱତୀ ଜ୍ଞାନ ଓ ଶିକ୍ଷାର ଦେବୀ ଏବଂ ମା ଲକ୍ଷ୍ମୀ ସମୃଦ୍ଧି ଓ ସମ୍ପଦର ପ୍ରତୀକ। ଆଜିର ନାରୀମାନେ ମଧ୍ୟ ପ୍ରମାଣ କରିଦେଇଛନ୍ତି ଯେ ସେମାନେ କାହାଠାରୁ କମ୍ ନୁହେଁ। ଶିକ୍ଷା, ବିଜ୍ଞାନ, କ୍ରୀଡ଼ା, ରାଜନୀତି, ସେବା ଓ ଅନେକ କ୍ଷେତ୍ରରେ ସେମାନେ ଦେଶର ଗର୍ବ ବଢ଼ାଇଛନ୍ତି। ସୁଯୋଗ ମିଳିଲେ ନାରୀ ଆକାଶକୁ ମଧ୍ୟ ଛୁଇଁ ପାରନ୍ତି। ତଥାପି ଆଜି ମଧ୍ୟ ଅନେକ ସ୍ଥାନରେ ନାରୀମାନେ ଅନ୍ୟାୟ ଓ ଅସମାନତାର ସମ୍ମୁଖୀନ ହୁଅନ୍ତି। ତେଣୁ ଆମେ ସମସ୍ତେ ମିଶି ଏହି ସଂକଳ୍ପ ନେବା ଉଚିତ, ନାରୀଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସଶକ୍ତ କରିବା ଏବଂ ସମାନ ଅଧିକାର ଦେବା। ନାରୀ ହେଉଛନ୍ତି ଶକ୍ତି, ଗତି ଓ ପ୍ରଗତି, ସଂସ୍କୃତିର ଦୀପ, ପ୍ରେରଣାର ଉତ୍ସ। ନାରୀ ଆଗକୁ ବଢ଼ିଲେ ଦେଶ ହେବ ମହାନ। ନାରୀ ଶକ୍ତି ନୂତନ ଭାରତର ଶକ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାରୀ ତୁ ଜଗତ ଜନନୀ, ଶକ୍ତିର ଦୀପ ଉଜ୍ଜ୍ୱଳା, ତୋ ପାଇଁ ହସେ ଧରା, ତୁ ତ ଜୀବନ ଧାରା। ମା ରୂପେ ତୁ ମମତା ଝରେ, ପ୍ରେମର ସାଗର ହେଉ। ତୋ ଆଖିର ଆଶିଷ ଛାୟା ସନ୍ତାନ ଜୀବନ।
ଦୀପ ଜ୍ୱାଳା। ଭଉଣୀ ହୋଇ ସ୍ନେହ ଦେଉ, ପ୍ରେମର ଗୀତ ଗାଉ। ପତ୍ନୀ ହୋଇ ଜୀବନ ପଥେ ସବୁ ଦୁଃଖ ସହି ନେଉ। ତୋର ତ୍ୟାଗର ଗାଥା ଲେଖି ଅତୀତ କହେ କଥା। ତୋର ଶକ୍ତିରେ ଜାଗି ଉଠେ ନୂଆ ଆଶା ଭରା ପଥା। ସାବିତ୍ରୀ ହୋଇ ଧୈର୍ଯ୍ୟ ଧରି ଝାନ୍ସୀର ସୂର୍ଯ୍ୟ ନେଇ। ନାରୀ ତୁ ଶକ୍ତି ନାରାୟଣୀ, ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ। ତୋ ସ୍ୱପ୍ନରେ ନେ ନୂଆ ସକାଳ, ତୋ ହସରେ ଆଲୋକ ଭରା। ନାରୀ ତୁ ତ ଜଗତ ଜନନୀ, ତୁ ତ ଜୀବନ ଧାରା। ପବିତ୍ର ଏ ନାରୀ ଦିବସ, ସମ୍ମାନ ତୋର ଗାଉ। ସଦା ଉଚ୍ଚ ହେଉ ତୋ ମଥା, ଗୌରବ ଜଗତେ ଛାଉ। ନାରୀ ତୁ ଜଗତ ଜନନୀ, ଶକ୍ତିର ଦୀପ ଜ୍ୱାଳା।